ଯେବେ କୁମ୍ବଲେ କରିଥିଲେ କମାଲ, ଏକାକୀ ପାକିସ୍ତାନ ଟିମ୍କୁ କରିଥିଲେ ଅଲ୍ ଆଉଟ୍। ସେ ଭାରତର କିମ୍ବଦନ୍ତୀ କ୍ରିକେଟର। ତାଙ୍କ ସ୍ପିନ୍ର ଯାଦୁରେ ଚକମା ଖାଆନ୍ତି ବିପକ୍ଷ ଦଳ। ଯେତେବେଳେ ତାଙ୍କ ହାତରେ ବଲ୍ ଥାଏ, ସେତେବେଳେ ବ୍ୟାଟ୍ସମ୍ୟାନ୍ ମାନେ ଭୟ କରନ୍ତି ତାଙ୍କୁ ସାମ୍ନା କରିବାକୁ। ସେ ହେଉଛନ୍ତି ଭାରତୀୟ ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ। ଦିନ ଥିଲା କୁମ୍ବଲେ ଏକାକୀ ଭାରତୀୟ ବୋଲିଂ ବିଭାଗକୁ ସମ୍ଭାଳିବାର ଦକ୍ଷତା ରଖୁଥିଲେ। ନିଜ ବୋଲିଂରେ ସେ ବଡ଼ ବଡ଼ ଟିମ୍କୁ ଧରାଶାୟୀ କରିଦେଉଥିଲେ। ଆଜି ଆମେ ଏମିତି ଏକ ଟେଷ୍ଟ ମ୍ୟାଚ୍ କଥା କହିବୁ, ଯେଉଁଥିରେ କୁମ୍ବଲେ କମାଲ କରିଥିଲେ। ଏକାକୀ ପାକିସ୍ତାନ ଟିମ୍କୁ ଅଲ୍ ଆଉଟ୍ କରି ଇତିହାସ ରଚିଥିଲେ। କ୍ରିକେଟ ଇତିହାସରେ ଆପଣ ସଚିନଙ୍କ 100ତମ ଅନ୍ତରାଷ୍ଟ୍ରୀୟ ଶତକ ଦେଖିଥିବେ, ମୁଥୟା ମୁରଲୀଧରନଙ୍କ 800ତମ ୱିକେଟ୍ ମଧ୍ୟ ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ କହିବୁ ଅନିଲ କୁମ୍ବଲେଙ୍କ ସେହି 10 ୱିକେଟ୍ କଥା, ଯାହା ସେ ଗୋଟିଏ ଇନିଂସରେ ନେଇଥିଲେ। ପୁରା ପାକିସ୍ତାନ ଟିମ୍କୁ ଏକାକୀ ସେ ପାଣି ପିଆଇ ଦେଇଥିଲେ। ସ୍ଥାନ ଥିଲା ଦିଲ୍ଲୀ ଆଉ ଷ୍ଟାଡିୟମ ଥିଲା ସେତେବେଳର ଫିରୋଜ ଶାହ କୋଟଲା। 1999 ମସିହା ଫେବୃଆରୀ 2 ତାରିଖ ଭାରତ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଥାଏ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଦିଟିକିଆ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟରେ ଭାରତ ହାରିସାରିଥାଏ, ଆଉ ଦ୍ୱିତୀୟ ମ୍ୟାଚ୍ରେ ବଦଲା ନେବାକୁ ଭାରତ ଏକଦମ ପ୍ରସ୍ତୁତ ହୋଇ ରହିଥାଏ। ଯଦି ଭାରତ ଏହି ମ୍ୟାଚ୍ରେ ହାରିଯାଇଥାନ୍ତା, ତେବେ ପାକିସ୍ତାନ ଏହି ସିରିଜ ଜିତି ନେଇଥାନ୍ତା। ହେଲେ ଏମିତି ହେବାକୁ ଦେଇନଥିଲେ କୁମ୍ବଲେ। ଏହି ଦ୍ୱିତୀୟ ଟେଷ୍ଟରେ ଟସ୍ ଜିତି ପ୍ରଥମେ ଭାରତ ବ୍ୟାଟିଂ ନେଇଥିଲା। ପ୍ରଥମ ଇନିଂସରେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲା ଦଳ। ସକଲିନ ମୁସ୍ତାକଙ୍କ ବୋଲିଂକୁ ସାମ୍ନା କରିପାରିନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଭାରତ ପକ୍ଷରୁ ସାଦଗୋପାନ ରମେଶ 60 ଓ ଆଝାରୁଦ୍ଦିନ 67 ରନ୍ କରିଥିଲେ। ଫଳରେ ଦଳ ମାତ୍ର 252 ରନ୍ କରିବାରେ ସଫଳ ହୋଇଥିଲା। ପାକିସ୍ତାନ ମଧ୍ୟ ତାର ପ୍ରଥମ ଇନିଂସରେ ବିଫଳ ହୋଇଥିଲା। ଏହି ଇନିଂସରେ କୁମ୍ବଲେ ନିଜ ବୋଲିଂର ଝଲକ ଦେଖାଇଥିଲେ। ସେ ଏହି ଇନିଂସରେ 4 ୱିକେଟ୍ ନେଇଥିଲେ। ଏହା ସହ ହରଭଜନ ସିଂ 3, ଭେଙ୍କଟେଶ ପ୍ରସାଦ 2 ଓ ଶ୍ରୀନାଥ ଗୋଟିଏ ୱିକେଟ୍ ନେଇଥିଲେ, ଯାହାଫଳରେ ପାକିସ୍ତାନ ମାତ୍ର 172 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଭାରତ ତାର ଦ୍ୱିତୀୟ ଇନିଂସରେ 339 ରନ୍ର ବଡ଼ ସ୍କୋର କରିଥିଲା। ପାକିସ୍ତାନର ଦ୍ୱିତୀୟ ଇନିଂସରେ ଅର୍ଥାତ୍ ଫେବୃଆରୀ 7 ତାରିଖ ବେଳକୁ ସାମ୍ନାରେ ଥାଏ 420 ରନ୍ର ଟାର୍ଗେଟ। ଆରମ୍ଭରୁ 101 ରନ୍ର ବିଶାଳ ପାର୍ଟନରସିପ୍ କରି ଟିମ୍ ଇଣ୍ଡିଆକୁ ଚମକାଇ ଦେଇଥିଲା ପାକିସ୍ତାନ। ହେଲେ 24 ଓଭର ବେଳକୁ କୁମ୍ବଲେଙ୍କ ପ୍ରଥମ ଶିକାର ହୋଇଥିଲେ ସାହିଦ ଆଫ୍ରିଦି। ଏହାପରେ ପାକିସ୍ତାନ ଟିମ୍ର ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଚାଲିଥିଲେ କୁମ୍ବଲେ। ପୁରା ପାକିସ୍ତାନ ଟିମ୍କୁ ସେ ଏକାକୀ ଅଲ୍ ଆଉଟ୍ କରି ଏକ ନୂଆ ଇତିହାସ ନିଜ ନାଁରେ କରିଦେଇଥିଲେ। Bureau report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.